ଦୀପାବଳିରେ ଫୁଟାଇବେ କେଉଁ ବାଣ? କିଣିବା ବେଳେ କାହା ଉପରେ ରଖିବେ ଧ୍ୟାନ? ପ୍ରଦୂଷଣ ସୃଷ୍ଟିକାରୀ ବାଣ ଫୁଟାଇବା ଉପରେ ସୁପ୍ରିମକୋର୍ଟଙ୍କ କଟକଣା ପରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଲୋକେ ଦୀପାବଳିରେ କେବଳ ଦୀପ ଜାଳିବେ ନା ବାଣ ଫୁଟାଇବେ, ତାକୁ ନେଇ ବିତର୍କ ଆରମ୍ଭ ହୋଇଛି। ଏହାରି ଭିତରେ 125 ଡେସିବଲରୁ ଅଧିକ ଶବ୍ଦ ଏବଂ ଅତ୍ୟଧିକ ପ୍ରଦୂଷଣ ସୃଷ୍ଟି କରୁଥିବା ବାଣ ନ ଫୁଟାଇବା ନେଇ ସୁପ୍ରିମକୋର୍ଟ କହିଛନ୍ତି। ବୋରିୟମ ସଲ୍ଟ ଓ ରାସାୟନିକ ସାମଗ୍ରୀ ବ୍ୟବହାରକାରୀ ବାଣ ଉପରେ ରୋକ୍ ଲାଗିଛି। ବାଣ ଦୋକାନରେ କେବଳ ସବୁଜ ବାଣ ବିକ୍ରି ହୋଇପାରିବ। ସେଥିନେଇ ଦେଶୀ ବାଣ ଏବଂ ନନ୍ ବ୍ରାଣ୍ଡେଡ୍ ବାଣର କିଣାବିକା ଉପରେ କଟକଣା ଲାଗିଛି। ତେବେ ସବୁଜ ବାଣ ଫୁଟାଇବା ଉପରେ କିନ୍ତୁ କୌଣସି ପ୍ରତିବନ୍ଧକ ନଥିବା ଦେଖିବାକୁ ମିଳିଛି। ନଜର ପକାନ୍ତୁ, କେମିତି ଚିହ୍ନିବେ ସବୁଜ ବାଣ। ଲୋଗୋ ଦେଖି ଚିହ୍ନନ୍ତୁ ସବୁଜ ବାଣ। ଏହି ବାଣରେ ସବୁଜ ରଙ୍ଗ ଲୋଗୋ ଥାଏ। ବାଣରେ ପେସୋ ଅନୁମୋଦିତ ଷ୍ଟାମ୍ପ ରହିଥାଏ। ପେସୋ ଅର୍ଥାତ୍ ପେଟ୍ରୋଲିୟମ ଓ ବିସ୍ଫୋରକ ସୁରକ୍ଷା ସଂସ୍ଥା। ପେସୋ ଅନୁମୋଦିତ ବାଣ ବିକ୍ରି ପାଇଁ ଅନୁମତି ରହିଛି। କେଉଁଗୁଡ଼ିକ ସବୁଜ ବାଣ, ତାହା ଧାର୍ଯ୍ୟ କରିଛନ୍ତି ସିଏସ୍ଆଇଆର୍ ବା National Environmental Engineering Research Institute। ସବୁଜ ବାଣ ଅଧିକ ଧୂଆଁ କିମ୍ବା ପାଉଁଶ ସୃଷ୍ଟି କରେ ନାହିଁ। ସବୁଜ ବାଣରେ ବିଷାକ୍ତ ରାସାୟନିକ ପଦାର୍ଥ ମିଶିନଥାଏ। ବାଣ ଫୁଟିଲେ ଶବ୍ଦ 110ରୁ 125 ଡେସିବେଲ ମଧ୍ୟରେ ରହିଥାଏ। ବାଣ ପରିବେଶକୁ କୌଣସି କ୍ଷତି ପହଞ୍ଚାଇ ନଥାଏ। ଅନ୍ୟ ବାଣ ଅପେକ୍ଷା 30% କମ୍ ଶବ୍ଦ ହୋଇଥାଏ।
ଦେଶୀ ବାଣ ତ ପୁରା, ଖାସ କରି ଦେଶୀ ଉପରେ ପୁରା ବ୍ୟାନ୍ ପୁରା ଗଭର୍ଣ୍ଣମେଣ୍ଟ କରିଛି। ଯେଉଁ ବାଣ ଗ୍ରୀନ୍ର ପେସୋର ସାର୍ଟିଫିକେଟ୍ ତାର ରହୁଛି, ଗ୍ରୀନ୍ ଷ୍ଟିକର ରହୁଛି, ସେଇ ବାଣ କେବଳ ଆଲାଉ ହୋଇଛି। ଆଉ ତାର ଗୋଟେ କ୍ଲାସ୍ 7 ଆଉ କ୍ଲାସ୍ 2 ଡିଭିଜନର ଗୋଟେ ଅଛି, ତାଙ୍କର କ୍ରାଇଟେରିଆ ଭିତରେ ସେଇ ବାଣ ସେମାନେ ବିକିପାରିବେ।
ଏବେ ଛୋଟ ପିଲାଙ୍କର ସବୁ ବାଣ ଆସିଛି, ଯେମିତି କିଟକାଟ ବାଣ, ସେମିତି ବହୁତ ପ୍ରକାର 300 ପ୍ଲସ୍ ଭେରାଇଟିର ବାଣ ସବୁ ଆସିଛି। ଆପଣମାନେ ଆସିବେ, ଦେଖିବେ, ସବୁଥିରେ ତାର ଲୋଗୋ ଲଗା ହେଇଛି ବା ପ୍ରଦୂଷଣ ମୁକ୍ତ ବାଣ ଏଇଟା।
ଏଇ ଲୋଗୋ ଯେଉଁ ବାଣରେ ଥିବ, ସେଇ ବାଣକୁ ହିଁ କିଣିବେ। ଆପଣ ଯେକୌଣସି ବ୍ରାଣ୍ଡର ବାଣ କିଣନ୍ତୁ ନା କାହିଁକି, ବାଣ ଯେଉଁଠୁ କିଣନ୍ତୁ ନା କାହିଁକି, ୟାକୁ ଦେଖିକି କିଣିବେ। ବା କୁହାଯାଉଛି ଯେ ଯେତେବେଳେ ଏଇଟା ଗୋଟେ ସାର୍ଟିଫାଏଡ୍ ବାଣ ଏବଂ କେତୋଟି ବ୍ରାଣ୍ଡ ରହିଛି, ଯେଉଁ ବ୍ରାଣ୍ଡକୁ ହିଁ ସାର୍ଟିଫାଏଡ୍ କରାଯାଇଛି ଏବଂ ଯେଉଁଥିରେ ଗ୍ରୀନ୍ ଫାୟାରୱାର୍କସ୍ ହେଇଥିବ, ତାହା ହିଁ ପ୍ରଦୂଷଣ ମୁକ୍ତ ବା କମ୍ ପ୍ରଦୂଷଣ କରିବ।
ବାଣ ପାଇଁ ଛୋଟ ପିଲାଙ୍କ ଚାହିଦାକୁ ଦେଖି ମାର୍କେଟରେ ଏବେ ପ୍ରାୟ 300 ପ୍ରକାର ବାଣ ଆସିଛି। ଆଉ ଏଥିରୁ 90% ସବୁଜ ବାଣ ରହିଥିବା କୁହାଯାଉଛି। ଏହାସହ ବାଣ ଫୁଟାଇବା ନେଇ ସତର୍କ ସୂଚନା ପ୍ୟାକେଟରେ ଉଲ୍ଲେଖ ରହିଛି। ସବୁଜ ବାଣ ହେଲେ ମଧ୍ୟ ବାଣ ଫୁଟାଇବା ବେଳେ ଉପଯୁକ୍ତ ସତର୍କତା ଓ ସୁରକ୍ଷା ଅବଲମ୍ବନ କରିବା ଉଚିତ।
ତ ଯେତିକି ବାଣ ବର୍ତ୍ତମାନ ସୁଦ୍ଧା ମୁଁ ଦେଖିଲି ନିଜେ ଆସିକି ଦୋକାନ ଭିତରେ, ପାଖାପାଖି ଏଠି 30ରୁ ଅଧିକ ଦୋକାନ ହେଇଛି। କିଛି ଦୋକାନ ଧୀରେ ଧୀରେ ଖୋଲିଲାଣି, ବାଣ ବିକ୍ରି ମଧ୍ୟ ଆରମ୍ଭ ହେଲାଣି, କଷ୍ଟମର ମାନେ ମଧ୍ୟ ଦୋକାନ ମୁହାଁ ହେଲେଣି। ୟାରି ଭିତରେ ଗୋଟେ କଥା କୁହାଯାଉଛି, ଯେକୌଣସି ବାଣ ଆପଣ ଦେଖିବେ, ଯେଉଁଥିରେ ଯେଉଁ ଗ୍ରୀନ୍ କ୍ରାକର ଲୋଗୋ ରହିଛି, ସେ ବାଣକୁ ହିଁ କିଣନ୍ତୁ, କାହିଁକି ନା ସେଥିରେ ପଲ୍ୟୁସନ୍ ଫ୍ରି ରହୁଛି। ଏବଂ ଯେଉଁ ବାଣ ଗୁଡ଼ିକରେ ଗ୍ରୀନ୍ କଲର୍ର ଯେଉଁ ଲୋଗୋ, ଆପଣ ଯେଉଁ ଲୋଗୋ ମୁଁ ଆପଣଙ୍କୁ ଦେଖାଉଥିଲି, ମୁଁ ଆପଣ ଆଉ ଥରେ ସେ ଲୋଗୋ ମଧ୍ୟ ଦେଖିବା ପାଇଁ ଚାହିଁବି ଯେ ଦେଖିବେ, ଏଇଥିରେ ସେ ଲୋଗୋ ରହୁଛି। ଏଇ ଲୋଗୋ ଯେଉଁ ବାଣରେ ଥିବ, ସେଇ ବାଣକୁ ହିଁ କିଣିବେ। ଆପଣ ଯେକୌଣସି ବ୍ରାଣ୍ଡର ବାଣ କିଣନ୍ତୁ ନା କାହିଁକି, ବାଣ ଯେଉଁଠୁ କିଣନ୍ତୁ ନା କାହିଁକି, ୟାକୁ ଦେଖିକି କିଣିବେ। ବା କୁହାଯାଉଛି ଯେ ଯେତେବେଳେ ଏଇଟା ଗୋଟେ ସାର୍ଟିଫାଏଡ୍ ବାଣ ଏବଂ କେତୋଟି ବ୍ରାଣ୍ଡ ରହିଛି, ଯେଉଁ ବ୍ରାଣ୍ଡକୁ ହିଁ ସାର୍ଟିଫାଏଡ୍ କରାଯାଇଛି ଏବଂ ଯେଉଁଥିରେ ଗ୍ରୀନ୍ ଫାୟାରୱାର୍କସ୍ ହେଇଥିବ, ତାହା ହିଁ ପ୍ରଦୂଷଣ ମୁକ୍ତ ବା କମ୍ ପ୍ରଦୂଷଣ କରିବ। ଆଉ ଗୋଟେ କଥା ହେଉଛି ଯେ ଯେତେବେଳେ ଏନଭାୟରମେଣ୍ଟ ଫ୍ରେଣ୍ଡଲି ବାଣ କଥା କୁହାଯାଉଛି, ପ୍ରଦୂଷଣ ହେବନି, ସାଉଣ୍ଡ କମ୍ ହେବ, ବିଶେଷ କରିକି ସେଥିପାଇଁ କି ଦେଶୀ ବାଣ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି।
ବାଣ ଦୋକାନଗୁଡ଼ିକରେ ବି ସୁରକ୍ଷା ଦୃଷ୍ଟିରୁ ନିୟମ ଅନୁସାରେ ସତର୍କତା ଅବଲମ୍ବନ କରାଯାଉଛି। ଅଘଟଣକୁ ଏଡ଼ାଇବା ପାଇଁ ଦୋକାନରେ ପାଣି, ବାଲି ରଖିବା ସହ ଦୋକାନକୁ ଟିଣରେ ଆବଦ୍ଧ କରାଯାଇଛି। ବେଆଇନ ବାଣ ବିକ୍ରି ଉପରେ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
Hi, myself Aditya Diwan.
Come, fall in love with Lalchand Jewellers.